ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ଆଜି ଆସନ୍ତୁ ଆମ କିଚେନରେ ଆମେ ଆଜି ବନେଇବା ସାହି ଟୁକୁଡ଼ା। ଏଇ ସାହି ଟୁକୁଡ଼ା ଦେଖିବା ପାଇଁ ଯେତେ ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ମୁଁ ପ୍ରଥମ ଥର ପାଇଁ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ବନିଥିଲା। ଏହାର ରେସିପି ତ ମୁଁ ବହୁତ ଥର ଦେଖିଛି, କିନ୍ତୁ କେବେ ଟ୍ରାଏ କରିନଥିଲି। ଏଇଟାକୁ ଥରେ ଏମିତି ଟ୍ରାଏ କରିଦେଲି ଯେ ଘରେ ସମସ୍ତଙ୍କର ଏଇଟା ଫେଭରେଟ୍ ବନିଗଲା। ତେବେ ଆସନ୍ତୁ, ମୁଁ କେମିତି ସାହି ଟୁକୁଡ଼ା ବନେଇଥିଲି ଆପଣଙ୍କୁ ଦେଖାଉଛି। ସାହି ଟୁକୁଡ଼ା ବନେଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆମେ ଏଇ ବ୍ରେଡ଼୍କୁ ପ୍ରଥମେ କାଟିଦେବା। ଆମେ ଏମିତି ଟ୍ରାଇଙ୍ଗଲ୍ ସେପ୍ରେ ଛୁରୀ ନେଇକି ଟ୍ରାଇଙ୍ଗଲ୍ ସେପ୍ରେ ଆମେ ଏମିତି ଭାବରେ କାଟି ନେବା। ମୁଁ ଏତିକି ବଡ଼ ସାଇଜ୍ରେ ରଖୁଛି। ଆପଣ ଚାହିଁଲେ ଏହାକୁ ଆଉ ଥରେ ମଧ୍ୟ ମଝିରୁ କାଟିକି ଛୋଟ ଛୋଟ ଟ୍ରାଙ୍ଗଲ୍ ପିସ୍ରେ ବନେଇ ପାରିବେ। ଏବେ ଆସନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଗୋଟେ କରେଇ ବସେଇବା ଆଉ ଏଇ କରେଇରେ ଆମେ ଘିଅ ଦେବା। ମୁଁ ଏଠି ଛାଣିବା ଅନୁସାରେ ସେମିତି ଘିଅ ଦେଉଛି। ପାଖାପାଖି 150 ଗ୍ରାମ ଖଣ୍ଡେ ମୁଁ ଘିଅ ଦେଉଛି। ଘିଅଟା ମେଲ୍ଟ ହେଇଗଲା ପରେ ଆଉ ଟିକେ ଗରମ ହେଇଗଲା ପରେ, ଆମେ ବେଶୀ ହାଇ ଫ୍ଲେମ୍ରେ ରଖିବାନି। ଗରମ ହେଇଗଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇକି ଏଇସବୁ ବ୍ରେଡ଼୍କୁ ଆମେ ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ବାହାର କରି ଆଣିବା। ଘିଅରେ ଏଇ ବ୍ରେଡ଼୍କୁ ଛାଣିଲେ ହିଁ ଏହାର ସ୍ୱାଦଟା ହିଁ ଭଲ ଆସିଥାଏ। ଜମା ବି ତେଲର ବ୍ୟବହାର କରିବାନି, ଏଇ ଘିଅରେ ହିଁ ଆମେ ବ୍ରେଡ଼୍ ସବୁକୁ ଛାଣିବା। ଦେଖନ୍ତୁ, ଠିକ୍ ଏମିତି ଭାବରେ କଲର୍ କରିକି ଆମେ ସବୁ ବ୍ରେଡ଼୍କୁ ଛାଣିକି ଗୋଟେ ଡିଶ୍ରେ ରଖିବା। ବ୍ରେଡ଼୍କୁ ଛାଣିବା ଦ୍ୱାରା ଏହାର ଦୁଇ ପଟ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହେଇଯାଏ ଆଉ ଏଇ ମିଠାଟା ଖାଇବା ପାଇଁ ଭଲ ଲାଗେ। ଏବେ ଦେଖନ୍ତୁ, ସବୁ ବ୍ରେଡ଼୍ ଗୁଡ଼ିକ ମୋର ଛଣା ହେଇଯାଇଛି। ଏବେ ଆସନ୍ତୁ ଏହା ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ ପ୍ରଥମେ ସେଇ କରେଇର ବ୍ୟବହାର କରୁଛି, ଯେଉଁ କରେଇରେ ଆମେ ଘିଅରେ ବ୍ରେଡ଼୍କୁ ଛାଣିଥିଲେ। ସେଇ କରେଇ ପାଖାପାଖି ମୁଁ 2 କପ୍ ପାଣି ଦେଉଛି ଏବଂ ସେଇ ପାଣିକୁ ଗରମ ହେଲା ପରେ ସେଥିରେ ମୁଁ ପାଖାପାଖି ଅଧେ କପ୍ରୁ ଟିକେ ଅଧିକା ଚିନି ସେଥିରେ ଦେଉଛି। ଚିନିକୁ ଆମେ ମେଲ୍ଟ ହେବା ପାଇଁ ରଖିଦେବା। ଚିନି ଖାଲି ମେଲ୍ଟ ହେଇଗଲେ ଆମର ଶିରା ପ୍ରସ୍ତୁତ ହେଇଯିବ। ଏଥିରେ ଆମେ କୌଣସି ତାର ଆସିବାର ଦେଖିବାର ନାହିଁ, ଖାଲି ଚିନିଟା ବାସ୍ ମେଲ୍ଟ ହେବାର ଅଛି। ଏବେ ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସେଇ ଶିରାରେ ଆମେ ଯେଉଁ ଛାଣିକି ରଖିଥିଲେ ବ୍ରେଡ଼୍, ସେଇ ବ୍ରେଡ଼୍ର ପିସ୍ ଗୁଡ଼ିକ ଆମେ ଶିରାରେ ଡିପ୍ କରିବା। ଦୁଇ ପଟ ସାଇଡ଼୍କୁ ଆମେ ଶିରାରେ ଡିପ୍ କରିକି ଏହାକୁ ଛାଣିକି ନେଇକି ଗୋଟେ ଡିଶ୍ରେ ରଖିବା। ବେଶୀ ସମୟ ଯାଏଁ ଏହାକୁ ଆମେ ଶିରାରେ ବତୁରେଇ ଦେବାନି, ଜଷ୍ଟ ଡିପ୍ କରିବା ଏବଂ ବାହାର କରି ଆଣିବା। ଏମିତି ଭାବରେ ଆମେ ସବୁ ବ୍ରେଡ଼୍କୁ ଶିରାରେ ଡିପ୍ କରିକି ଗୋଟେ ଡିଶ୍ରେ ରଖିବା। ଏବେ ଆମର ସବୁ ବ୍ରେଡ଼୍କୁ ଆମେ ଶିରାରେ ଡିପ୍ କରିସାରିଛନ୍ତି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ ପାଇଁ ଆମେ ସେଇ କରେଇର ବ୍ୟବହାର କରିକି ସେଇ କରେଇରେ ପାଖାପାଖି ଅଧ ଲିଟର ଆମେ କ୍ଷୀର ଦେବା। କ୍ଷୀରଟା ମୋର ବହଳିଆ ଅଛି। କ୍ଷୀରକୁ ଆମେ ଗରମ ହେବା ପାଇଁ ରଖିବା। କ୍ଷୀର ଗରମ ହେଇ ଆସିଲେ ଆମେ ଏଥିରେ ଦେବା ଅଳ୍ପ ଟିକେ ଚିନି। ପାଖାପାଖି 3ରୁ 4 ସ୍ପୁନ୍ ଆମେ ଚିନି ଦେବା ଏବଂ ଏହାକୁ ଫୁଟିବା ପାଇଁ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। କ୍ଷୀର ଏଠି ଫୁଟୁଥିବା ଭିତରେ ଏବେ ଆସନ୍ତୁ ଏହି କ୍ଷୀରରେ ଦେବା ପାଇଁ ଆମେ କିଛି କଷ୍ଟର୍ଡ଼ ପାଉଡ଼ର ନେବା। ମୁଁ ଏଠି 1 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି ଏବଂ ସେଇ କଷ୍ଟର୍ଡ଼ ପାଉଡ଼ରରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ପେଷ୍ଟ ବନେଇ ଦେଉଛି। ଭଲ ଭାବରେ ଆମେ କଷ୍ଟର୍ଡ଼ ପାଉଡ଼ରକୁ ଗୋଳେଇବା, ଯେମିତି ଏଥିରେ ଟେଳା ବନିବନି। ଏବେ ଦେଖନ୍ତୁ, ଏହାକୁ ଆମେ ଏମିତି ଗୋଳେଇ ସାରିଲା ପରେ ଆମେ ଏହାକୁ ନେଇକି ସେଇ କ୍ଷୀରରେ ଏଡ଼୍ କରିଦେବା।
ଏହାକୁ ଦେଇସାରିଲା ପରେ ଟିକେ ଆମେ ଗୋଳେଇ ଦେବା। କଷ୍ଟର୍ଡ଼ ପାଉଡ଼ର ପକାଇବା ଦ୍ୱାରା କ୍ଷୀରଟା ଆମର ଟିକେ ଥିକନେସ୍ ଆସିବ ଏବଂ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିବ। ଏବେ ଆମେ ଏହି କ୍ଷୀରରେ ଟିକେ ରାବିଡ଼ିର ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ରାବିଡ଼ିର ଟିକେ ଏସେନ୍ସ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏହା ବଦଳରେ ଆପଣ ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, କ୍ଷୀର ଆମର ବହଳିଆ ହେଇ ଆସିଲାଣି। ଏଇଟା ଗ୍ୟାସ୍ରେ ଏମିତି ବସିଥାଉ ସିମ୍ରେ। ଏବେ ଆସନ୍ତୁ, ଏହା ପାଇଁ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି ଆଲମଣ୍ଡ ଏବଂ କିଛି କାଜୁ ନେଇଛି। ଏହାକୁ ଆମେ ଛୋଟ ଛୋଟ କରିକି କାଟିକି ରଖିବା। ଏବେ ଆମେ ଏହି ଡ୍ରାଏ ଫ୍ରୁଟ୍ସକୁ ନେଇକି କ୍ଷୀରରେ ପକାଇଦେବା। ଏବଂ ଏଥିରେ ଆମେ ବହୁତ ସୁନ୍ଦର ଟେଷ୍ଟ ଆଣିବା ପାଇଁ କିଛି ମିଲ୍କ ମେଡ଼୍ ଏଡ଼୍ କରିବା। ମିଲ୍କ ମେଡ଼୍ ଦେବା ଦ୍ୱାରା ଏଇ ଯେଉଁ ସାହି ଟୁକୁଡ଼ା ମିଠାଟା ନା ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟ ପୁରା ରାବିଡ଼ି ଟାଇପ୍ରେ ଆସେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହି କ୍ଷୀରରେ ଆମେ ଯେଉଁ ବତୁରେଇକି ରଖିଥିଲେ ଚିନି ଶିରାରେ ବ୍ରେଡ଼କୁ, ସେଇ ବ୍ରେଡ଼କୁ ଏଥିରେ ଡିପ୍ କରିବା। ଏକା ସାଙ୍ଗରେ ଆମେ ସବୁ ବ୍ରେଡ଼୍ ପକାଇବାନି, କିଛି କିଛି କରିକି ପକାଇବା ଏବଂ ଏହାକୁ ବାହାର କରିସାରିଲା ପରେ ପୁଣି ଆଉ କିଛି ପକାଇବା। ଏହାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ଏମିତି ଡିପ୍ କରିକି ରଖିବା। ଏଇଟା ଭଲ ଭାବରେ କ୍ଷୀରକୁ ସୋକ୍ କରିନେଲା ପରେ ଆମେ ଏହାକୁ ବାହାର କରିବା। ଏମିତି ଭାବରେ ଆମେ ସବୁ ବ୍ରେଡ଼କୁ ସେଇ ରାବିଡ଼ି କ୍ଷୀରରେ ପକାଇକି ବାହାର କରିକି ରଖିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସାହି ଟୁକୁଡ଼ା। ଏହା ଉପରେ ଆମେ ଅଳ୍ପ କିଛି ମିଲ୍କ ମେଡ଼୍କୁ ଉପରେ ପକାଇକି ଗାର୍ନିସିଂ କରିଦେବା। ତା ସହିତ ଆମେ ଉପରେ କିଛି ଦେଇଦେବା ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ, ଆମର ସାହି ଟୁକୁଡ଼ା କେତେ ସୁନ୍ଦର ଭାବରେ ଆଖିକୁ ଦେଖାଯାଉଛି। ଏଇଟା ସତରେ ବହୁତ ସୁନ୍ଦର ଟେଷ୍ଟି ରେସିପିଟେ। ଆପଣ ଥରେ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ଭଲ ଲାଗିବ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।